ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ମାର୍ଗଶିର ମାସ ଗୁରୁବାରରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହିସବୁ କାମ। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବାର ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସାଧୁ ସନ୍ତଙ୍କ ଦେବତା ବୋଲି କୁହାଯାଏ। ଏପରିକି ଆମ ଜୀବନର ସମସ୍ତ ସୁଖର ଚାବିକାଠି ବୃହସ୍ପତିଙ୍କ ପାଖରେ ଥିବା କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କ କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଦୁଃଖ ପ୍ରବେଶ କରେ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୁରୁବାର ଦିନ କ'ଣ କରିବା ଉଚିତ ନୁହେଁ, ଏହା ସହିତ ବୃହସ୍ପତିବାର ଅର୍ଥାତ୍ ଗୁରୁବାରରେ କ'ଣ କଲେ ଶୁଭ ଫଳ ମିଳିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ନମ୍ବର 1, ଗୁରୁବାରରେ ବିଳମ୍ବ ଯାଇ ଶୁଅନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ପ୍ରଥମେ ଘର ଦ୍ୱାର ସଫା କରିବା ଆବଶ୍ୟକ। ନମ୍ବର 2, ସକାଳେ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରନ୍ତୁ, ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ନମ୍ବର 3, ଗୁରୁବାର ଦିନ ପ୍ରଥମେ ତୁଳସୀ ଚଉରା ନିକଟରେ ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଠାକୁର ଘରେ ପୂଜା କରନ୍ତୁ। ନମ୍ବର 4, ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଦେବଗୁରୁଙ୍କ ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପ୍ରିୟ ହୋଇଥାଏ, ତେଣୁ ଗୁରୁବାରରେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ନମ୍ବର 5, ଗୁରୁବାରରେ ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ହୋଇଥାଏ। ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଦାନ କରନ୍ତୁ। ଏହା ସହିତ ଗୁରୁବାର ଦିନ ବୃହସ୍ପତିଙ୍କର ମନ୍ତ୍ର 108 ଥର ଜପ କରନ୍ତୁ। ନମ୍ବର 6, ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ଗୋଟିଏ ଲାଲ ରଙ୍ଗର କପଡ଼ା ଉପରେ କିଛି ଧଳା ଧାନ ବିଛାଇ ଲକ୍ଷ୍ମୀଙ୍କର ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଧଳା ଫୁଲ ମଧ୍ୟ ମାଙ୍କର ଉପରେ ଚଢ଼ାନ୍ତୁ। ନମ୍ବର 7, ଗୁରୁବାର ଦିନ ଭୁଲରେ ବି ଘରେ ଆମିଷ ରାନ୍ଧନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ନମ୍ବର 8, ଗୁରୁବାର ଦିନ 12ଟା ପରେ କାହାକୁ ମଧ୍ୟ ଭିକ୍ଷା ଦିଅନ୍ତୁ ନାହିଁ। ଏହି ବାରରେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଏପରି କଲେ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 9, ଗୁରୁବାର ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଏବଂ ଶୋଇବା ନିଷେଧ ହୋଇଥାଏ। ନମ୍ବର 10, ସନ୍ଧ୍ୟା ସମୟରେ ଝୁଣା ଲଗାଇ ଘର ସାରା ବୁଲାନ୍ତୁ। ଏହାଦ୍ୱାରା ଆଖପାଖରେ ଥିବା ବାତାବରଣ ଶୁଦ୍ଧ ହେବା ସହିତ ନକାରାତ୍ମକ ଶକ୍ତି ଘର ମଧ୍ୟରୁ ଦୂରେଇ ଯାଇଥାଏ। ତ ଫ୍ରେଣ୍ଡସ୍, ଏହିସବୁ କାମକୁ ଆପଣ ଗୁରୁବାର ଦିନ ବିଲକୁଲ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବର୍ଷର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀଙ୍କର ବାର ହେଲେ ମଧ୍ୟ ଚାରି ଗୋଟି ପବିତ୍ର ମାସ ମଧ୍ୟରୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗୁଡ଼ିକରେ ଧନୀ, ଗରିବ, ଉଚ୍ଚ ଜାତି ଓ ନୀଚ ଜାତିର ସମସ୍ତେ ଧାନମାଣ ବସାଇ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି ଓ ଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ପ୍ରତ୍ୟେକ ଓଡ଼ିଆଣୀ ଏହାକୁ ଭକ୍ତି ଓ ନିଷ୍ଠାର ସହ ପୂଜା କରିଥାଏ। ପୂଜାର ପୂର୍ବଦିନ ଘରକୁ ଧୋଇ ବା ପରିଷ୍କାର କରି ଗୋବରରେ ଲିପି ଅରୁଆ ଚାଉଳକୁ ବାଟି ସେଥିରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଧାନକେଣ୍ଡା, ହାତୀ, କଦଳୀ ଗଛ ଓ ଶଙ୍ଖ ଇତ୍ୟାଦିର ଝୋଟି ପକାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ମାର୍ଗଶିର ମାସର ମାଣବସା ଗୁରୁବାର ଦିନ ଦିନରେ ପୂଜା କରିବା ସହ ରାତିରେ କେଉଁ ଗୋଟିଏ ଖାସ୍ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। ତା ସହିତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗୁରୁବାର ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଯେଉଁଦ୍ୱାରା ମା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି ଗୁରୁବାର ମାଣବସା ଦିନ ଲକ୍ଷ୍ମୀ ମାଙ୍କ ପୂଜା ବିଧି ବିଷୟରେ କିଛି କଥା। ଲକ୍ଷ୍ମୀ ପୂଜା ପାଇଁ ଆମେ ପ୍ରଥମେ କୁସୁମ ଫୁଲ, ମଣ୍ଡା ଫୁଲ, ପଦ୍ମ ଫୁଲ ଓ କିଛି ପତ୍ର ଇତ୍ୟାଦି ଏବଂ ଅନ୍ୟ ସବୁ ଆବଶ୍ୟକ ଜିନିଷ ବାହାର କରି ରଖିଥାଉ। ଓ ତାପରେ ଗୋଟିଏ ଖଟୁଲି ନେଇ ଯେଉଁଥିରେ ପଦ୍ମ ଫୁଲର ଚିତା ପକାଯାଇଥିବ ଏବଂ ଆପଣ ତ ଜାଣିଛନ୍ତି, ଗୁରୁବାର ଦିନ ନାରୀମାନେ ଧାନ ମପା ମାଣରେ ଶୁକ୍ଳ ଧାନ ରଖି ଫଳ, ମୂଳ, ଅରୁଆ ଚାଉଳ, ଦୁବପତ୍ର, ଧୂପ, ଦୀପ ଓ ନୈବେଦ୍ୟ ଦେଇ ମାଙ୍କର ପୂଜା ଆରାଧନା କରନ୍ତି ଏବଂ ଶଙ୍ଖ ହୁଳାହୁଳି ଦେଇ ଲକ୍ଷ୍ମୀ ପୁରାଣ ପାଠ ସହିତ କ୍ଷୀରି, ପୁରୀ, ଖେଚୁଡ଼ି, ପିଠା ପଣାର ଭୋଗରେ ଘର ପବିତ୍ର ଓ ଆନନ୍ଦମୟ ହୋଇଥାଏ। ପ୍ରଥମେ ସକାଳ ପାଇଁ ବାଳ ଭୋଗ ବି ପ୍ରସ୍ତୁତ କରି ରଖିଦେବେ ଓ ତାପରେ ଗୋଟେ ଝୋଟି ପକାଇ ସେଠି ଖଟୁଲି ବସାଇବେ ଓ ତାପରେ ପୂଜା ଆରମ୍ଭ କରିବେ। ଆପଣ ଖଟୁଲି ତଳେ 16 ଗୋଟି ଝୋଟି ପକାଇ ଓ ଖଟୁଲି ଉପରେ 16 ପାଖୁଡ଼ା ପଦ୍ମଫୁଲ ପକାଇବେ। ତ ଏହିପରି ଆପଣ ପୂଜା କରିବା ଉଚିତ। ଓ ତାପରେ ଖଟୁଳି ଉପରେ ପୁରୀ ଧାନ ଭରି କରି ଦେବେ। ଆପଣଙ୍କ ପାଖରେ ଯେତେ ନୂଆ ଧାନ ଥିବ, ଯେତେ ଆପଣ ତାକୁ ଭରପୁର କରି ରଖିବେ, ମା ଲକ୍ଷ୍ମୀ ସେତେ ହିଁ ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ବା ଆପଣଙ୍କ ଘରେ ଆହୁରି ଧନ ବର୍ଷା କରିବେ। ଏବଂ ଏହି ଧାନ ଉପରେ ଏବେ ଗୋଟେ ମାଣ ରଖିନେବେ, ତାକୁ ବିଧାନରେ ଭରିଦେବେ ଓ ସେହି ମାଣ ଉପରେ ଆଉ ଗୋଟିଏ ସେରମାଣ ବସାଇବେ। ସେରମାଣ ବସାଇ ସାରିବା ପରେ ଗୋଟେ ବଡ଼ ବାସନ ନେବେ, ସେଥିରେ କିଛି ହଳଦୀ ପାଣି ଆଉ ମଥା ଗନ୍ଧାକୁ ମିଶାଇ ନେବେ। ତାକୁ ଦୁବ ପତ୍ରରେ ହିଁ ମିଶାଇବେ। ଏବେ ଏଥିରେ ଖଟୁଲିର ମାଣକୁ ଦୁବ ପତ୍ରରେ ଭଲସେ ଛିଞ୍ଚି ଦେବେ ଓ ତାପରେ ମାଣକୁ ସଜାଡ଼ି ନେବେ ଓ ତାପରେ କଳସ ବସାଇବେ ଓ ଏହାପରେ ମାଣ ଉପରେ 3ଟି ଗୁଆ ଓ 3ଟି ହଳଦୀ ରଖିନେବେ। ତାପରେ ମାଙ୍କୁ ବସ୍ତ୍ର ପିନ୍ଧାଇବେ। ବସ୍ତ୍ର ପିନ୍ଧାଇ ସୁନ୍ଦର ଭାବରେ ସଜାଇ ଦେବେ ଓ ତାପରେ ଫ୍ରେଣ୍ଡସ୍, ଆପଣ ଧାନ କେଣ୍ଡା, ଫୁଲ, ଫଳ, ମୂଳା, ଆଖୁ, କନ୍ଧମୂଳ, ଅଁଳା ପତ୍ର ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ଯେଉଁ ଜିନିଷ ପସନ୍ଦ ଏସବୁକୁ ଭଲ ଭାବରେ ମା ଲକ୍ଷ୍ମୀଙ୍କୁ ସଜାଇ ନେବେ ବା ସେହି ମାଣକୁ ସଜାଇ ନେବେ। ତାପରେ ନୀତି ନିୟମ ସହିତ ଆପଣ ମାଣବସା ପୂଜା କରିନେବେ। ଫ୍ରେଣ୍ଡସ୍, ଏବେ କଥା ହେବା କି ମାର୍ଗଶିର ଗୁରୁବାର ମାଣବସା ଦିନ ଦିନରେ ପୂଜା ସରିଲା ପରେ ରାତିରେ କେଉଁ ଗୋଟିଏ ଜିନିଷରେ ବିଶେଷ ଉପାୟ କଲେ ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ପ୍ରସନ୍ନ ହୋଇ ଆସିବେ। ପ୍ରଥମେ 2ଟି କଦଳୀ ନେବେ। ଧ୍ୟାନ ରଖିବେ କି ସେଥିରେ କିଛି ବି ଦାଗ ନଥିବ। ଯଦି ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନେବେ, କାରଣ ଏହାକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନି ନିଆଯାଇଥାଏ। ଗୁରୁବାର ଦିନ ରାତିରେ ବା ସନ୍ଧ୍ୟା ସମୟରେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି କଦଳୀକୁ ମା ପାଖରେ ରଖନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ମାଙ୍କୁ ନିଜର ଦୁଃଖ କଥା ଜଣାନ୍ତୁ ଓ ମନରୁ ମାଙ୍କୁ ଆପଣ ଯାହା ଚାହୁଁଛନ୍ତି ତାହା ମାଙ୍କୁ ମନ ଖୋଲିକି ମାଗନ୍ତୁ। ଓ ତାପରେ ସିନ୍ଦୁର ଓ ତେଲ ନିଅନ୍ତୁ। ସିନ୍ଦୁର ତେଲକୁ ଭଲସେ ମିଶାଇ କଦଳୀର ଉପରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ମନରେ ଧ୍ୟାନ କରି ତାଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ ସେହି କଦଳୀକୁ ସେମିତି ହିଁ ଭଗବାନଙ୍କ ପାଖରେ ରଖି ରାତି ସାରା ରହିବାକୁ ଦିଅନ୍ତୁ। ଆପଣ ତା ପରଦିନ ସକାଳୁ ଉଠି ସ୍ନାନ କରିସାରି ମାଙ୍କର ବା ଭଗବାନଙ୍କର ଘରେ ପୂଜା ପାଠ କରିସାରି ସେହି କଦଳୀକୁ ଘରର ସଦସ୍ୟମାନଙ୍କୁ ଟିକେ ଟିକେ ବାଣ୍ଟି ନିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରି ଆପଣଙ୍କ ଘରେ ସୁନା, ଗହଣା, ରୂପା ଓ ଧନ ଇତ୍ୟାଦିର ଭରପୁର ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି।